Hello everyone, welcome back to SR Education. ତ ନବମ ଶ୍ରେଣୀ ପିଲାମାନଙ୍କର ହେବାକୁ ଥିବା SA 2 ପାଇଁ ଆମେ ନେଇ ଆସିଛେ ସାଇନ୍ସର ଗୋଟିଏ ପ୍ରାକ୍ଟିସ୍ ସେଟ୍, ଯାହାକି ରହିଛି ଅବଜେକ୍ଟିଭ୍। ତ ପାର୍ଟ ୱାନ୍ର ଗୋଟିଏ ପ୍ରାକ୍ଟିସ୍ ସେଟ୍। ତ ଏଇଭଳି ଆମର ପାଞ୍ଚଟି ପ୍ରାକ୍ଟିସ୍ ସେଟ୍ ନେଇ ଆସିବା ପ୍ରତି ସବଜେକ୍ଟର, ଯେମିତି କହିଥିଲି। ତ ସାଇନ୍ସର ମଧ୍ୟ ଆମେ ପାଞ୍ଚଟି ନେଇ ଆସିବା। ତ ଇଏ ରହିଛି ପ୍ରଥମ ପ୍ରାକ୍ଟିସ୍ ସେଟ୍। ତ ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକ ଆମେ 2ରୁ 3 ଦିନ ଭିତରେ ପାଞ୍ଚଟି ଯାକ ସେଟ୍ ସାରିବା। ସେଭଳି ମ୍ୟାଥର ପାଞ୍ଚଟି, ଇଂଲିଶ, ଓଡ଼ିଆର ଅଲରେଡ଼ି ପାଞ୍ଚଟି ସରିଯାଇଛି। ସେଭଳି ହିଷ୍ଟ୍ରି ଜୋଗ୍ରାଫିରେ ମଧ୍ୟ ପାଞ୍ଚଟି ସେଟ୍ ନେଇ ଆସିବା। ଠିକ୍ ଅଛି। ତାହେଲେ ଯେଉଁମାନେ ବି ନୂଆ ଅଛନ୍ତି ଚ୍ୟାନେଲରେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିନିଅନ୍ତୁ, ଯାହାଫଳରେ ପ୍ରତିଟି କ୍ଲାସ୍ର ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ତ ଦେଖିବା ପ୍ରଥମ କ୍ୱେଶ୍ଚିନ୍ କ'ଣ ଅଛି ଏବଂ ଯେଉଁମାନେ ନୂଆ ଅଛନ୍ତି, ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯାହାଫଳରେ ସମସ୍ତେ କ୍ୱେଶ୍ଚିନ୍ ଗୁଡ଼ିକ ପାଇପାରିବେ। ତ ଦେଖ, କ ବିଭାଗ ଭୌତିକ ବିଜ୍ଞାନ। ପ୍ରଥମେ ଅଛି, କେଉଁଟି ଗୋଟିଏ ପ୍ରକାର ପରମାଣୁକୁ ନେଇ ଗଠିତ? ଗୋଟିଏ ପ୍ରକାର ପରମାଣୁକୁ ନେଇକି ଦ୍ରବଣ, ମିଶ୍ରଣ, ଯୌଗିକ, ମୌଳିକ। ତ କିଏ? ମୌଳିକ ହେଉଛି ଗୋଟିଏ ପ୍ରକାର ପରମାଣୁକୁ ନେଇକି ଗଠିତ। ତ ସଠିକ ଉତ୍ତର ହେଉଛି ଡି। ସେଭଳି ଦେଖ, କେଉଁଟି ଏକ ପ୍ରକାର ପଦାର୍ଥ ଯାହା ଅନ୍ୟ ପ୍ରକାର ପଦାର୍ଥକୁ ଭୌତିକ ଉପାୟରେ ପୃଥକ କରି ହୁଏ ନାହିଁ? ଦ୍ରବଣ ହେଇପାରେ, ସସ୍ପେନ୍ସ ହେଇପାରେ, କଲଏଡ଼ରୁ ଅଲଗା କରି ହୁଏ, କିନ୍ତୁ ବସ୍ତୁ ଯାହାକୁ ଅଲଗା କରି ହୁଏ ନାହିଁ। ତ ଅପସନ୍ ଏ ବସ୍ତୁ ହେବ। ଠିକ୍ ଅଛି। ତ ନେକ୍ସଟ ଦେଖ, 3 ନମ୍ବର। 3 ନମ୍ବରରେ କ'ଣ ରହିଲା? 3 ନମ୍ବରରେ ଅଛି, ଦୁଇ କିମ୍ବା ଅଧିକ ପଦାର୍ଥ ଏକ ସମଜାତୀୟ ମିଶ୍ରଣକୁ, ଦୁଇ କିମ୍ବା ଅଧିକ ପଦାର୍ଥର ଏକ ସମଜାତୀୟ ମିଶ୍ରଣକୁ କ'ଣ କୁହାଯାଏ? ତ ତାର ମିଶ୍ରଣକୁ ଆମେ କହିବା ଦ୍ରବଣ। ତ ଅପସନ୍ ଡି ହେବ, ସମଜାତୀୟ ମିଶ୍ରଣ ଦ୍ରବଣ। ଠିକ୍ ଅଛି। ନବମ ଶ୍ରେଣୀ ପିଲାମାନଙ୍କ ପାଇଁ ଆମର ଗୋଟିଏ ଟେଲିଗ୍ରାମ ଗ୍ରୁପର ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ, ତ ଜଏନ୍ କରିଯାଅ, ଯେଉଁଠିକି ତୁମେମାନେ ଏଇ PDF ପାଇପାରିବ ଏବଂ ପ୍ରତି ଭିଡ଼ିଓର କ୍ଲାସ୍ର ନୋଟିଫିକେସନ୍ ମଧ୍ୟ ପାଇପାରିବ। ଠିକ୍ ଅଛି। 4 ନମ୍ବର, କେଉଁଟି ଏକ ପଦାର୍ଥ ଯେଉଁଥିରେ ଦୁଇ ବା ଅଧିକ ମୌଳିକ ରାସାୟନିକ ଭାବେ ନିର୍ଦ୍ଦିଷ୍ଟ ଅନୁପାତରେ ମିଶିଥାନ୍ତି? ଦେଖ, ରାସାୟନିକ ଭାବେ ନିର୍ଦ୍ଦିଷ୍ଟ ଅନୁପାତରେ ମିଶିଲେ ଏଟା କୁହାଯାଏ ଯୌଗିକ, ଅପସନ୍ ବି। ଠିକ୍ ଅଛି। 5 ନମ୍ବର, P4 3H- କେଉଁ ଆୟନର ସଂକେତ? ଏଇଟା ହେଉଛି କ'ଣ? ଏଇଟା ପି ହେଉଛି ଫସଫେଟ୍। ତ ଇଏ ହେଲା ଫସଫେଟ୍ର ସଂକେତ। ଠିକ୍ ଅଛି। ନେକ୍ସଟ ଦେଖ, 6 ନମ୍ବର, କୌଣସି ମୌଳିକର ଏକାଧିକ ଯୋଜ୍ୟତାକୁ କ'ଣ କୁହାଯାଏ? ଏକାଧିକ ଯୋଜ୍ୟତା ରହିଲେ ତାକୁ ଚଳ ଯୋଜ୍ୟତା ବୋଲି କୁହାଯାଏ। କ'ଣ? ଚଳ ଯୋଜ୍ୟତା। ଠିକ୍ ଅଛି। ତାପରେ ଦେଖ ଅଛି, ଏନ୍ ର ଯୋଜ୍ୟତା କେତେ? ଏନ୍ କହିଲେ ନାଇଟ୍ରୋଜେନ୍, ତାର ଯୋଜ୍ୟତା କେତେ? ତାର 1 ହେଇପାରିବ, 2, 3, 4, 5, ଏ ସବୁତକ ଅଛି। ତାର ପାଞ୍ଚଟା ଯାକ ଯୋଜ୍ୟତା। ଠିକ୍ ଅଛି। 8 ନମ୍ବର, ଏସ୍ ସଲଫର, ସଲଫରର ଯୋଜ୍ୟତା କେତେ? ତ ଯୋଜ୍ୟତା ହେଉଛି ତାର କେତେ? ୟାର ଯୋଜ୍ୟତା ହେଉଛି 2, 4, 6। ତ କୋଉଠି ଅଛି 2, 4, 6? ପ୍ରୋଟନର ବସ୍ତୁତ୍ୱ ଇଲେକ୍ଟ୍ରନ୍ ବସ୍ତୁତ୍ୱର କେତେ ଗୁଣ? ଏଇଟା ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କେତେ? 1837 ଗୁଣ। ତ ଅପସନ୍ ଏ ସରି, ଅପସନ୍ ଏ 1837 ଦରକାର। କୋଉଠି ଅଛି? ହଁ, ଏଇଟା ବି, 1387କୁ ମୁଁ 1837, ଏଇଟା ନୁହେଁ, ଅପସନ୍ ବି। ଠିକ୍ ଅଛି। ନେକ୍ସଟ ଦେଖ, 10 ନମ୍ବର। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, 10 ନମ୍ବର କ୍ୱେଶ୍ଚିନ୍କୁ ଦେଖ। 10 ନମ୍ବର ଦେଲା, କେ ସେଲ୍ରେ କେତୋଟି ଇଲେକ୍ଟ୍ରନ୍ ରହିପାରେ? 2n square ନିୟମ, 2n square ନିୟମରେ ରହିବ। ଠିକ୍ ଅଛି। ଟୁ ହେଲେ କେ ରେ ଷ୍ଟାର୍ଟ, କେ ଷ୍ଟାର୍ଟ ହେଲେ ଦୁଇଟି, ଏକର ବର୍ଗ ଏକ, ଦୁଇ କେ ଦୁଇ, ତ ଏକ। ପ୍ରଥମେ ଏ ଆସିଲା ଦୁଇ, ଦୁଇଟି ରହିବ କେ ସେଲ୍ରେ। ଏନ୍ ସେଲ୍ରେ କେତୋଟି ଇଲେକ୍ଟ୍ରନ୍ ରହିପାରିବ? କେ ଏଲ୍ ଏମ୍ ଏନ୍। ତ 1, 2, 3, 4 ନମ୍ବର, 2 ଇଣ୍ଟୁ 4ର ବର୍ଗ ତ ହେଲା କେତେ? 2 ଗୁଣନ 16, 16 ଦୁଗୁଣା କେତେ ଆସିଲା? 32ଟି।
ଠିକ୍ ଅଛି। 12 ନମ୍ବର, ପରମାଣୁର ବାହ୍ୟତମ କକ୍ଷରେ କେତୋଟି ଇଲେକ୍ଟ୍ରନ୍ ରହିପାରିବ? ଅକ୍ଟେଟ୍ ନିୟମକୁ ଯଦି ତୁମେ ଚିନ୍ତା କରିବ, ବାହ୍ୟତମ କକ୍ଷରେ କେତେ? 8ଟି। 13 ନମ୍ବର, ଠିକ୍ ଅଛି। 13 ନମ୍ବର ଦେଖ କ'ଣ ହବ। ବିସ୍ଥାପନର ଏକକ କାହାର ଏକକ ସହ ସମାନ ଅଟେ? ବିସ୍ଥାପନର ଏକକ, ବିସ୍ଥାପନ ହେଲା କେତେ ବିସ୍ଥାପିତ ହେଲା, ସେ ଦୂରତାର ଏକକ ସହିତ ସମାନ। ବେଗ କିଲୋମିଟର ପର ସେକେଣ୍ଡ ଇଏ ନୁହେଁ, ପରିବେଗ, ତ୍ୱରଣ ଇଏ ନୁହନ୍ତି। ବିସ୍ଥାପନଟା ହେଉଛି ଦୂରତା, କେତେ ବିସ୍ଥାପନ ଏଇ ଦୂରତା ଏକକ ସହିତ, ମିଟର, କିଲୋମିଟର, ସେଣ୍ଟିମିଟର ଇତ୍ୟାଦି ରହିବ। ସେଭଳି 14 ନମ୍ବର, ଆରମ୍ଭ ବିନ୍ଦୁ ଓ ଅନ୍ତିମ ବିନ୍ଦୁ ମଧ୍ୟରେ ଥିବା ସର୍ବନିମ୍ନ ଦୂରତା। ଆରମ୍ଭ ହେଲା, ଶେଷ, ସର୍ବନିମ୍ନ ଦୂରତା ଏଇଠୁ ଆରମ୍ଭ ହେଇକି ଏଇଠି ସରିଛି, ସେପଟେ ଯାଇଥିଲା, କିନ୍ତୁ ଏଇଟା ସର୍ବନିମ୍ନଟା, ଏଇଟା ହେଉଛି ବିସ୍ଥାପନ। କ'ଣ ହବ? ବିସ୍ଥାପନ। ତ ଆରମ୍ଭ ବିନ୍ଦୁ ଆଉ ଅନ୍ତିମ ବିନ୍ଦୁର ମଧ୍ୟରେ ଥିବା ସର୍ବନିମ୍ନ ଦୂରତାକୁ କୁହାଯାଏ ବିସ୍ଥାପନ। ସେଭଳି ଏକକ ସମୟରେ ବସ୍ତୁ ଅତିକ୍ରାନ୍ତ କରୁଥିବା କେଉଁ କାରକକୁ ବସ୍ତୁର ପରିବେଗ କୁହାଯାଏ? ଏକକ ସମୟର ବସ୍ତୁ ଅତିକ୍ରାନ୍ତ କରୁଥିବା ବିସ୍ଥାପନ ବସ୍ତୁର ପରିବେଗ କୁହାଯାଏ। ବିସ୍ଥାପନ, 15 ନମ୍ବର ବି ବିସ୍ଥାପନ। ଠିକ୍ ଅଛି, ବି। 16 ନମ୍ବର, ତ୍ୱରଣର ମୂଲ୍ୟ କ'ଣ ହୋଇପାରେ? ତ୍ୱରଣ କ'ଣ? ତ୍ୱରଣ ପଜିଟିଭ ହେଇପାରେ, ନେଗେଟିଭ ହେଇପାରେ, ଯୁକ୍ତାତ୍ମକ ଆଉ ବିଯୁକ୍ତାତ୍ମକ। ଠିକ୍ ଅଛି। 18 ନମ୍ବର, ଗୋଟିଏ ବସ୍ତୁର ପରିବେଗ ବସ୍ତୁର ଗୁଣଫଳକୁ କ'ଣ କୁହାଯାଏ? ଗୋଟିଏ ବସ୍ତୁର ପରିବେଗ ଓ ବସ୍ତୁର ଗୁଣଫଳକୁ କ'ଣ କୁହାଯାଏ? ସମ୍ବେଗ କୁହାଯାଏ। କ'ଣ? ସମ୍ବେଗ। ତ ଆମେ ଏଥିରେ 50ଟି ଏକ କୋଶ୍ଚିନ୍ କଭର କରିବା। ଫିଜିକାଲ ସାଇନ୍ସର 25ଟି, ଲାଇଫ ସାଇନ୍ସର 25, 25 ପ୍ଲସ୍ 25। ଠିକ୍ ଅଛି। ଟୋଟାଲ 50 କୋଶ୍ଚିନ୍ କଭର କରିବା, ଯାହାକି ତୁମକୁ ବହୁତ ହେଲ୍ପଫୁଲ୍ ରହିବ। ବା ତୁମକୁ କେଉଁ ଚାପ୍ଟରର ଭିଡ଼ିଓ ଆବଶ୍ୟକ ଅଛି, ତୁମେମାନେ କମେଣ୍ଟ କର, ଆମେ ସେ ଉପରେ ମଧ୍ୟ ଭିଡ଼ିଓ ବନେଇବା। ଠିକ୍ ଅଛି। 18 ନମ୍ବର, ପ୍ରତ୍ୟେକ କ୍ରିୟାବଳର ଏକ ସମପରିମାଣ ବିପରୀତମୁଖୀ ପ୍ରତିକ୍ରିୟା ବଳ ଥାଏ, ତାହା ନ୍ୟୁଟନଙ୍କ କେଉଁ ନିୟମ? ଏଇଟା ହେଉଛି ତାଙ୍କର ତୃତୀୟ ନିୟମ। Every action has opposite reaction କଥା କହିଲା। ଦୁଇଟି ବିପରୀତମୁଖୀ ବଳ ଦ୍ୱୟର ସମପରିମାଣ ଅସମାନ ହେଲେ ତାହାକୁ କ'ଣ କୁହାଯାଏ? ତ ତାକୁ କୁହାଯାଏ, ଯଦି ସମାନ ପରିମାଣ ହେଲା ନହେଲା, ଏଇଟା ଅସନ୍ତୁଳିତ ବଳ ହେବନି, ଅସନ୍ତୁଳିତ ବଳ, ଅପସନ୍ ବି। ଓକେ। 20 ନମ୍ବର, ପଦାର୍ଥର ଧର୍ମକୁ କ'ଣ କୁହାଯାଏ? ପଦାର୍ଥର କ'ଣ କହିଲା? ପଦାର୍ଥର ଧର୍ମକୁ, ପଦାର୍ଥର ଧର୍ମ ହେଉଛି କ'ଣ? ସବୁବେଳେ ଜଡ଼ତା। ଯେକୌଣସି ଦୁଇଟି ଜଡ଼ୀୟ ବସ୍ତୁ ମଧ୍ୟରେ ଥିବା ଆକର୍ଷଣ ବଳକୁ କ'ଣ କୁହାଯିବ? ଜଡ଼ ସ୍ଥିର, ଜଡ଼ ହେଲେ ସ୍ଥିର, ଏଟା ମାଧ୍ୟାକର୍ଷଣ ବଳ। କ'ଣ? ମାଧ୍ୟାକର୍ଷଣ ବଳ ନା, ମାଧ୍ୟାକର୍ଷଣଟା ପୃଥିବୀ ପୃଷ୍ଠକୁ ଇଏ ବଳ, ଏଇଟା କୁହାଯାଏ ମହାକର୍ଷଣ ବଳ। 20 ନମ୍ବର ଅପସନ୍ ଏ ହେବ। ମାନେ ଟିକେ ଧ୍ୟାନ ଦେଖିବ, ଠିକ୍ ଅଛି। ମାଧ୍ୟାକର୍ଷଣ, ମହାକର୍ଷଣ କନଫ୍ୟୁଜନ୍ ହେବନି, ମହାକର୍ଷଣ ବଳ ହେବ। ଠିକ୍ ଅଛି। 22 number, F equal to G into M into M by D square ରେ କାହାକୁ ସମାନୁପାତୀ ସ୍ଥିରାଙ୍କ କୁହାଯାଏ? ସମାନୁପାତୀ ସ୍ଥିରାଙ୍କଟି ଜିଟାକୁ କୁହାଯାଏ। ଠିକ୍ ଅଛି। ଏଇଟା ସ୍ଥିର ସବୁବେଳେ ନାଇଁ। 23 ନମ୍ବର, 1 ଜୁଲ୍ କେତେ ଅର୍ଗ? 1 ଜୁଲ୍ ହେଉଛି 10 to the power 7 erg। ମନେ ରଖିବ ଏଇଟା, 1 ଜୁଲ୍ ସମାନେ 10 to the power 7 erg। 24 number, 1 kilo watt କେତେ କିଲୋ ଜୁଲ୍? 1 କିଲୋ ୱାଟ୍ ହେଉଛି 2.3.6 joule, 3.6 kilo joule। ତ ଅପସନ୍ ବି। 25 ନମ୍ବର, 1 କ୍ୟାଲୋରି କେତେ ଜୁଲ୍ ଅଟେ? ଗୋଟେ କ୍ୟାଲୋରିଟା 4.18 joule, 4.18 joule, option D। Okay, next ଦେଖିବା ଆମେ ଜୀବ ବିଜ୍ଞାନ ବା ଖ ବିଭାଗ। ତ ଦେଖିବା ଲାଇଫ୍ ସାଇନ୍ସ ଏବେ, ଖ ବିଭାଗ ଯାହାକି ରହିଛି ଜୀବ ବିଜ୍ଞାନ। 26 ନମ୍ବର, କେଉଁ ଜାତିର ଜୀବମାନେ ମାନବ ସମାଜଠାରୁ ବହୁତ ଦୂରରେ ଥିବାର ଆଶଙ୍କା କରାଯାଏ। ଯେଉଁଟା କ'ଣ, ଯେଉଁଟା ଆମେ ମାନବ ସମାଜଠୁ ଦୂରରେ ମାନେ ଆମେ କ'ଣ କମ୍ ଜଣାଥିବା ଜାତି। ତ ଆମକୁ ଏଇଟା ହେବ ଏ କମ୍ ଜଣାଥିବା ଜାତି। ନେକ୍ସଟ ଅଛି, କେଉଁମାନେ ସ୍ତନ୍ୟପାୟୀ ପ୍ରାଣୀ ଅଟନ୍ତି? କେଉଁମାନେ? ମାମାଲିଆ। ଓକେ, ମାମାଲିଆ ମାନେ ସ୍ତନ୍ୟପାୟୀ ପ୍ରାଣୀ ଅଟନ୍ତି। କେଉଁ ଜାତିର ଜୀବମାନେ ଖୁବ୍ କମ୍ ସଂଖ୍ୟାରେ ପୃଥିବୀ ପୃଷ୍ଠରେ ନିର୍ଦ୍ଦିଷ୍ଟ ସ୍ଥାନରେ ରହିଛନ୍ତି? ଏଇଟା ହେଉଛି ଦୁର୍ଲଭ ଜାତି, ଅପସନ୍ ବି। 29 ନମ୍ବର ଦେଖ, କେଉଁମାନଙ୍କୁ ପକ୍ଷୀ ବା ବିହଙ୍ଗ କୁହାଯାଏ? ପକ୍ଷୀ ବା ବିହଙ୍ଗ ହେଲା ଏଇଟା କେଉଁ ଗ୍ରୁପରେ ଅଛି? ଏଭ୍ସ। ସେଭଳି କେଉଁ ଜାତିର ଜୀବମାନେ ଭବିଷ୍ୟତରେ ବିଲୁପ୍ତ ହେବାର ଆଶଙ୍କା ସୃଷ୍ଟି ହୋଇଛି? କେଉଁମାନେ? ଯେଉଁଟା ଅସୁରକ୍ଷିତ ଜାତି, ଏମାନେ ଭବିଷ୍ୟତରେ ବିଲୁପ୍ତ ହେବାର ଆଶଙ୍କା ସୃଷ୍ଟି ହେଇଛି। ନେକ୍ସଟ ଦେଖ, 31 ନମ୍ବର, କେଉଁମାନେ ଉଭୟଚର ପ୍ରାଣୀର ଅନ୍ତର୍ଭୁକ୍ତ ଅଟନ୍ତି? ଉଭୟଚରରେ ଯାଉଛନ୍ତି କେଉଁମାନେ? ଉଭୟଚର ପ୍ରାଣୀର ଅନ୍ତର୍ଭୁକ୍ତ। ଏଇଟା ହେଉଛି ଆମ୍ଫିବିଆନ୍, ଯେଉଁ ବେଙ୍ଗ ଧର ଦେଖ, ଇଏ ଯାଉଛି କ'ଣ ଉଭୟଚର। ସେଭଳି 32, ପ୍ରତ୍ୟେକ ଗୁଣସୂତ୍ର ସାଧାରଣ ଭାବରେ କେତୋଟି ଡିଏନ୍ଏ ଅଣୁରେ ଗଠିତ? ପ୍ରତ୍ୟେକ ଗୁଣସୂତ୍ର ଗୋଟିଏ ଡିଏନ୍ଏ ଅଣୁ ଦ୍ୱାରା ଗଠିତ। ନେକ୍ସଟ ଦେଖ, କାହାକୁ ଉଦ୍ଭିଦର ରନ୍ଧନଶାଳା କୁହାଯାଏ? ଆମେ ପୂର୍ବରୁ ପଢ଼ିଲେ ପତ୍ର, ପତ୍ରରେ ଥାଏ କ'ଣ? ହରିତ ଲବକ। ଛୋଟବେଳେ ପଢ଼ିଲେ ପତ୍ରକୁ କୁହାଯାଏ, ପତ୍ରରେ ଥାଏ ଯେଉଁ ହରିତ ଲବକ ତାକୁ କୁହାଯାଏ ରନ୍ଧନଶାଳା। 34, କେଉଁଟି ଜୀବକୋଷର ମୁଖ୍ୟ ଅଂଶ ଅଟେ? ଜୀବକୋଷର ମୁଖ୍ୟ ଅଂଶ ଅଟେ କିଏ? ନ୍ୟଷ୍ଟି। ଦେଖିବା 35 ନମ୍ବର, ଉଦ୍ଭିଦର ମୂଳ ଓ କାଣ୍ଡରେ କେଉଁ ପ୍ରକାର ଲବକ ରହିଥାଏ? ତ ମୂଳ କାଣ୍ଡରେ ଥାଏ କ'ଣ? ବର୍ଣ୍ଣହୀନ ଲବକ। ଠିକ୍ ଅଛି। ତ ବହୁତ ସାରା ପିଲା ଅଛନ୍ତି ଲାଇଭ୍ରେ, ମାତ୍ର ଲାଇକ୍ ନାହିଁ ସେତିକି। ତ ଭିଡ଼ିଓକୁ ସମସ୍ତେ ଲାଇକ୍ କର, ସାଙ୍ଗମାନଙ୍କୁ ସେୟାର କର, ଯେତେ ଦୂର ଯେତେ ପିଲାଙ୍କୁ ତୁମେ ଯୋଡ଼ି ପାରିବ ସାଙ୍ଗସାଥି ସମସ୍ତଙ୍କ ପାଖକୁ ଭିଡ଼ିଓକୁ ସେୟାର କର। ଯେତୋଟି ଗ୍ରୁପ୍ରେ ଅଛ ମଧ୍ୟ ତୁମେ ତାକୁ ସେୟାର କର, ସମସ୍ତ ବାହାରେ ପହଞ୍ଚିବା ଦରକାର। SA2 ପାଇଁ ଆମର ପ୍ରିପାରେସନ୍ ଆହୁରି ଜୋରଦାର ହେବା ଦରକାର। ଠିକ୍ ଅଛି। ପ୍ରାଥମିକ ଅବସ୍ଥାରେ ପ୍ରତ୍ୟେକ କୋଷରେ ନ୍ୟଷ୍ଟି ମଧ୍ୟରେ କ'ଣ ରହିଥାଏ? ପ୍ରାଥମିକ ଅବସ୍ଥାରେ ପ୍ରତ୍ୟେକ କୋଷର ନ୍ୟଷ୍ଟି ମଧ୍ୟରେ ରହିଥାଏ କ୍ରୋମାଟିନ୍ ଜାଲିକା। କ'ଣ ଥାଏ? କ୍ରୋମାଟିନ୍ ଜାଲିକା। ନେକ୍ସଟ ଅଛି 37, କେଉଁ ଅଙ୍ଗିକାକୁ ଆତ୍ମଘାତୀ ଥଳି ଭାବେ ଅଭିହିତ କରାଯାଇଛି? ଲାଇସୋଜୋମ୍, ଯେଉଁଟା ଆମର ଲାଇସୋଜୋମ୍ କୁହାଯାଏ ଆତ୍ମଘାତୀ ଥଳି। 38, ଅନେକ ସ୍ନାୟୁକୋଷ କାହା ସାହାଯ୍ୟରେ ବାନ୍ଧି ହୋଇ ଗୋଟିଏ ସ୍ନାୟୁକୋଷରେ ପରିଣତ ହୋଇଥାନ୍ତି? ଏସବୁ କାହା ଦ୍ୱାରା? କନେକ୍ଟିଭ ଟିସ୍ୟୁ ଦ୍ୱାରା ସବୁ ବାନ୍ଧି ହେଇକି ରହିଥାନ୍ତି, ଅପସନ୍ ଡି। ନେକ୍ସଟ ଦେଖ କେତେ ନମ୍ବର? 39। ତ ଦେଖିବା 39 ନମ୍ବର, କେଉଁଟି ଏକ ପ୍ରକାର ତରଳ ସଂଯୋଜକ ଟିସ୍ୟୁ? କେଉଁଟି ଏକ ପ୍ରକାର ତରଳ ସଂଯୋଜକ ଟିସ୍ୟୁ ଅଟେ? ସଂଯୋଜକ ଟିସ୍ୟୁ ତରଳ, ପୁଣି ସଂଯୋଜକ ଟିସ୍ୟୁ କିଏ? ରକ୍ତ। ଠିକ୍ ଅଛି। ଜାଇଲେମ୍ରେ କେଉଁ ଟିସ୍ୟୁକୁ ଯାନ୍ତ୍ରିକ ଶକ୍ତି ଯୋଗାଇଥାଏ? ଜାଇଲେମ୍ର କେଉଁ ଟିସ୍ୟୁ ଯାନ୍ତ୍ରିକ ଶକ୍ତି ଯୋଗାଇଥାଏ? ଇଏ ହେଉଛି ଜାଇଲେମ୍ ଫାଇବର, ଯିଏକି କ'ଣ କରେ? ଯାନ୍ତ୍ରିକ ଶକ୍ତି ଯୋଗାଏ। ରକ୍ତରେ ମ୍ୟାଟ୍ରିକ୍ସକୁ କ'ଣ କୁହାଯାଏ? ରକ୍ତରେ ମ୍ୟାଟ୍ରିକ୍ସକୁ କ'ଣ କୁହାଯାଏ? 41 ନମ୍ବର। ଠିକ୍ ଅଛି। ରକ୍ତରେ ମ୍ୟାଟ୍ରିକ୍ସକୁ କୁହାଯାଏ ପ୍ରଲିସ୍, ଅପସନ୍ ବି। 42, କେଉଁ ଟିସ୍ୟୁ ମୃତ ଅଟେ? Phloem fibre, companion cell, sieve tube, phloem parenchyma. ତ ଏଠି କ'ଣ? ଫ୍ଲୋଏମ୍ ଫାଇବରଟା ହେଉଛି ଗୋଟେ ମୃତ ଟିସ୍ୟୁ। ଠିକ୍ ଅଛି। ନେକ୍ସଟ ଯିବା 43। ଦେଖ, ରକ୍ତରେ କେତେ ପ୍ରକାର କୋଷ ରହିଥାଏ? ତ ରକ୍ତରେ ଥାଏ 3 ପ୍ରକାର କୋଷ।
ଠିକ୍ ଅଛି। ଔଷଧକୁ ଇଂରାଜୀରେ କ'ଣ କୁହାଯାଏ? କ'ଣ କୁହାଯାଏ? ଦେଖିବା, ସବୁ ମେଡ଼ିସିନ ଷ୍ଟୋରରେ ଡ୍ରଗ୍ ହାଉସ୍ ଲେଖା ହେଇଥିବ। ଏଇଟା କ'ଣ? ଡ୍ରଗ୍ କୁହାଯାଏ। ଓକେ। 45, ପରିସଂଖ୍ୟାନରୁ ଜଣାଯାଏ ଯେ ଶତକଡ଼ା କେତେ ଭାଗ ପୋଲିଓ ରୋଗୀଙ୍କ ବୟସ 5 ବର୍ଷରୁ କମ୍? ପରିସଂଖ୍ୟାନ ଜଣାଯାଏ କେତେ? 89%। ଫରାସୀ ଶବ୍ଦ ଡ୍ରାଗ୍ର ଅର୍ଥ କ'ଣ? ଡ୍ରାଗ୍ର ଅର୍ଥ କ'ଣ? ଦେଖ, 46 ନମ୍ବର। ଫରାସୀ ଶବ୍ଦ ଡ୍ରାଗ୍, DRAGV, ତା ଅର୍ଥ କ'ଣ? ଶୁଷ୍କ ତୃଣ। ତ ଅପସନ୍ ବି। ସେହିଭଳି ଦେଖ 47, ଜନ୍ମଠାରୁ କେତେ ବର୍ଷ ବୟସର ସମସ୍ତ ଶିଶୁଙ୍କୁ ପଲ୍ସ ପୋଲିଓ ଟୀକା ଦିଆଯାଏ? ଜନ୍ମଠାରୁ କେତେ ବର୍ଷ? ଦେଖ, ଅପସନ୍ ଏଇଠି ଅଛି। ହଁ, 5 ବର୍ଷ, 6 ବର୍ଷ, 7 ବର୍ଷ, 8 ବର୍ଷ ଅଛି। କେଉଁଟା ହେଇପାରିବ? ତ ସଠିକ୍ ଉତ୍ତର ହେବ କେତେ? ତ ଏହାର ସଠିକ୍ ଉତ୍ତର ହେଉଛି 5 ବର୍ଷ, ଜନ୍ମରୁ 5 ବର୍ଷ ପିଲା। ଦେଖ 48, ଆଡ୍ରେନାଲ ଗ୍ରନ୍ଥିର କ୍ଷରିତ ହରମୋନକୁ କ'ଣ କୁହାଯାଏ? ଆଡ୍ରେନାଲ ଗ୍ରନ୍ଥିରୁ କ୍ଷରିତ ହେଉଥିବା ହରମୋନକୁ କ'ଣ କୁହାଯାଏ? ଆକୁ କୁହାଯାଏ ଷ୍ଟେରଏଡ୍। କ'ଣ? Steroid hormone. Adrenal ଗ୍ରନ୍ଥିରୁ କ୍ଷରିତ ହରମୋନକୁ କୁହାଯାଏ ଷ୍ଟେରଏଡ୍। 49, ସମଗ୍ର ବିଶ୍ୱକୁ କେଉଁ ମସିହା ସୁଦ୍ଧା ପୋଲିଓ ମୁକ୍ତ ପାଇଁ WHO ବିଧେୟକ ପ୍ରଣୀତ ହୋଇଅଛି? କେବେ ସୁଦ୍ଧା? 2000 ମସିହା ସୁଦ୍ଧା, ସି। ନେକ୍ସଟ ଦେଖ, ଲାଷ୍ଟ କ୍ୱେଶ୍ଚିନ୍, କେଉଁ ରୋଗରେ ଆଣ୍ଟିବାୟୋଟିକ୍ କୌଣସି ପ୍ରଭାବ ପକାଇ ନଥାଏ? କେଉଁ ରୋଗରେ ଆଣ୍ଟିବାୟୋଟିକ୍ର କୌଣସି ପ୍ରଭାବ ପଡ଼ିନଥାଏ? ଏଇଟା ହେଉଛି କ'ଣ? ଭୂତାଣୁଜନିତ ରୋଗ। ଭୂତାଣୁଜନିତ ରୋଗରେ ଆଣ୍ଟିବାୟୋଟିକ୍ର କୌଣସି ପ୍ରଭାବ ପଡ଼ିନଥାଏ। ତ ଆମର 50 MCQ ବର୍ତ୍ତମାନ କମ୍ପ୍ଲିଟ୍ ହେଇଯାଇଛି, ଯାହାକି ରହିଛି ଆମର ସେଟ୍ 1। ତ ଏଇଭଳି ଆଗକୁ ଆହୁରି ଚାରୋଟି ସେଟ୍ ଆମେ ନେଇ ଆସିବା, ଯେଉଁଥିରେ କି ଡିସ୍କସନ୍ କରିବା ସାଇନ୍ସ, ଫିଜିକାଲ ସାଇନ୍ସ ଆଉ ଲାଇଫ୍ ସାଇନ୍ସ, ଯାହାକି SA 2 ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଏବଂ ତା ସହିତ ଆମେ ନେଇ ଆସିବା ସବଜେକ୍ଟିଭ କୋଶ୍ଚିନ୍। ଠିକ୍ ଅଛି, thank you, Jay Shriram.